ରାଜଧାନୀରେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟ। ଟେଷ୍ଟ ପାଇଁ 26ଟି ୱାର୍ଡକୁ ଚିହ୍ନଟ କରାଯାଇଛି। ଆଜି 5ରୁ 6ଟି ସ୍ଥାନରେ ପରୀକ୍ଷା କରିବ ଭୁବନେଶ୍ୱର ମହାନଗର ନିଗମ। ପ୍ରଥମ ପର୍ଯ୍ୟାୟରେ 2500 ଲୋକଙ୍କର ନମୁନା ପରୀକ୍ଷା କରାଯିବ। ଭୁବନେଶ୍ୱର ଆର୍ଏମ୍ଆର୍ସି ଏବଂ ବିଏମ୍ସିର ମିଳିତ ସହଯୋଗରେ ପରୀକ୍ଷା କରାଯାଉଛି। କୋଭିଡ ଗାଇଡଲାଇନକୁ ମାନି ପରୀକ୍ଷା କରାଯାଉଥିବା ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱର ଆର୍ଏମ୍ଆର୍ସି ଏବଂ ବିଏମ୍ସିର ମିଳିତ ସହଯୋଗରେ ହେବ ଆର୍ଏମ୍ଆର୍ସି ଟେଷ୍ଟ। ଆର୍ଏମ୍ଆର୍ସିର ମିଳିତ ସହଯୋଗରେ କରାଯିବ ସେରୋଲୋଜିକାଲ ଟେଷ୍ଟ ଏବଂ ପ୍ରାଥମିକ ପର୍ଯ୍ୟାୟରେ ହାଇ ରିସ୍କ ଥିବା ଗ୍ରୁପର ଲୋକଙ୍କଠାରେ ଏ ପରୀକ୍ଷା କରାଯିବ ଏବଂ 25ଟି ୱାର୍ଡରେ ପର୍ଯ୍ୟାୟକ୍ରମେ ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବିଭିନ୍ନ ଟିମ୍ ଲୋକଙ୍କ ପାଖକୁ ଯିବେ ଏବଂ 2500 ଟେଷ୍ଟ କରାଯିବ ସେରୋଲୋଜିକାଲ ଟେଷ୍ଟ। ଆଜି 4ରୁ 5ଟି ୱାର୍ଡରେ ପରୀକ୍ଷାମୂଳକ ଭାବରେ ଏ ଟେଷ୍ଟ ଆରମ୍ଭ କରାଯାଉଛି। ବିଭିନ୍ନ ହାଇ ରିସ୍କ ଲୋକଙ୍କର ନମୁନା ସଂଗ୍ରହ କରାଯିବ। ସେରୋଲୋଜିକାଲ ଟେଷ୍ଟ ପାଇଁ ଲୋକଙ୍କ ପାଖକୁ ବିଭିନ୍ନ ଟିମ୍ ଯିବ। ଭୁବନେଶ୍ୱର ଆର୍ଏମ୍ଆର୍ସି ଆଉ ବିଏମ୍ସିର ମିଳିତ ସହଯୋଗରେ କରାଯିବ ଏ ଟେଷ୍ଟ। 25ଟି ୱାର୍ଡରେ ପର୍ଯ୍ୟାୟକ୍ରମରେ ଏ ଟେଷ୍ଟ ଆରମ୍ଭ ହେବ।
ଏଇଟା ହଉଛି ସିରୋ ସର୍ଭେ ଆକ୍ଚୁଆଲି। ଆମେ କହୁ ସିରୋ ସର୍ଭେ, କାରଣ ଏଟା ରାଣ୍ଡମାଇଜ କରାହେଇକି ମାନେ ସାମ୍ପଲିଂ କରାହୁଏ ଆଉ ସେମାନଙ୍କର ବ୍ଲଡ ନିଆ ହେଇକି ଟେଷ୍ଟ କରାଯାଏ ଆଣ୍ଟିବଡି ଫର କୋଭିଡ। ଓକେ, ଆଉ ମନେ ରଖନ୍ତୁ, serological test is different from antigen test. ଯୋଉଟା ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯୋଉଟା ହଉଛି, ସେଟା ହଉଛି ଆକ୍ଟିଭ ଇନଫେକ୍ସନ ଜାଣିବା ପାଇଁ, ହ୍ୱାଇଲ ସିରୋଲୋଜିକାଲ ସର୍ଭେ କହିବ ପାଷ୍ଟ ଇନଫେକ୍ସନ, ଆମେ ଏକ୍ସପୋଜ ହେଇକି whether we have developed antibody or not. ତ ଏଇ ଯୋଉ ସିରୋଲୋଜିକାଲ ସର୍ଭେ, ଯେହେତୁ we are following a cluster randomized sampling design, ଯୋଉଥିରେ କି ରାଣ୍ଡମାଇଜେସନ କରାହୁଏ ଆଉ ଗୋଟେ ଗୋଟେ କ୍ଲଷ୍ଟର ଭୁବନେଶ୍ୱର ସିଲେକ୍ଟ କରାହବ। ସେଇ କ୍ଲଷ୍ଟର ଭିତରେ ପୁଣି ରାଣ୍ଡମାଇଜେସନ ହେଇକି ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ, ହାଉସ ହୋଲ୍ଡ ପୁଣି ରାଣ୍ଡମାଇଜେସନ ହେଇକି ଲୋକଙ୍କୁ, so that it is a very representative and no bias is there. ଆଉ ଏଇ ସିରୋ ସର୍ଭେ ଆମର 5000 ସାମ୍ପଲ ଭୁବନେଶ୍ୱରରୁ ରଖାହେଇଛି। ପ୍ରଥମ ପର୍ଯ୍ୟାୟରେ 2500, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପୁଣି ରିପିଟ୍ କରିବୁ, କିନ୍ତୁ ଅନ୍ୟ ମାନେ ରିପିଟ୍ ସର୍ଭେ ଆମେ ଦେଖିବୁ ଯେ ଗୋଟେ ଇମ୍ୟୁନିଟି କେତେ ପଜିଟିଭ ଡିରେକ୍ସନରେ ଯାଉଛି କି। ତାପରେ ଭୁବନେଶ୍ୱର ଏବେ ଚାଲିଛି, କାରଣ ଆମକୁ ଟିକେ ଡିଜାଇନ କରିବାକୁ ପଡୁଛି ତ ସାମ୍ପଲିଂ ଡିଜାଇନ ଷ୍ଟ୍ରାଟେଜି, ତେଣୁ ଭଲ କି meticulous planning and BMC supporting fully. BMC support ଦରକାର, କାରଣ ସେମାନେ ହିଁ ତ କୋଅର୍ଡିନେଟ କରିବେ, ସେମାନେ ହିଁ ଆମକୁ କମ୍ୟୁନିଟି ପର୍ଯ୍ୟନ୍ତ ପହଞ୍ଚେଇବେ। ତେଣୁ ଏଇଥିରେ ସେମିତି ବିଏମସି ର ଆମର BMC is the main person ଯେଉଁମାନେ କୋଅର୍ଡିନେଟ କରୁଛନ୍ତି। ବିଏମସି ସହିତ ଡିସ୍କସନରେ ହିଁ ପୁରା ସାମ୍ପଲିଂ ଫ୍ରେମଟା ତିଆରି କରାହେଇଛି ଆଉ ତାଙ୍କର ଷ୍ଟାଫ ଆମର ଷ୍ଟାଫ ମିଶିକି ଏଟା ଜଏଣ୍ଟଲି କରୁଛନ୍ତି।
ଓକେ ଓକେ
ତ ଏଇଟା ସରିଗଲା ପରେ we will move to Ganjam. ତାପରେ ଆସିବୁ କଟକ। କଟକର ରୁରାଲ ଅଛି, ବଡ଼ମ୍ବା, ନରସିଂହପୁର ସେଇ ଏରିଆ ପ୍ଲସ୍ ଅର୍ବାନ, ତାପରେ ଗଜପତି ବି ଅଛି। ଏଟା ହେଲା ଫାର୍ଷ୍ଟ ଫେଜରେ। ପୁଣି ସେକେଣ୍ଡ ଫେଜକୁ ଆମେ ଦେଖିବୁ, କେସ୍ ପଜିଟିଭିଟି ଦେଖିକି ଦେନ୍ will decide.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସ୍ପଷ୍ଟ କରୁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର, ତାପରେ ଗଞ୍ଜାମ, ତାପରେ କଟକରେ କରାଯିବ ଏ ସିରୋଲୋଜିକାଲ ଟେଷ୍ଟ ଏବଂ ଏଇ ଟେଷ୍ଟର ଗୋଟେ ବଡ଼ ମାଧ୍ୟମ ହେଉଛି ଯେ ଲୋକ ଭିତରକୁ ରୋଗ ଆସି ଚାଲିଗଲାଣି କି ବା ଲୋକ ଭିତରେ ବା ବ୍ୟକ୍ତି ଭିତରେ ଆଣ୍ଟିବଡି ଡେଭଲପ୍ କରିଗଲାଣି ଏବଂ ଜୀବାଣୁ ଆସିବା ପରେ, ଭୂତାଣୁ ଆସିବା ପରେ ମଧ୍ୟ ଲୋକର କିଛି, ବ୍ୟକ୍ତିର କିଛି ଅସୁବିଧା ହେଇନି। ତ ଏ ଟେଷ୍ଟ ତାର ବୟାନ କରିବ। ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କଥା, କାରଣ ଆମେ ଆଣ୍ଟିବଡି ଡେଭଲପମେଣ୍ଟ କଥା କହୁଛେ, ହର୍ଡ ଇମ୍ୟୁନିଟି କଥା କହୁଛେ। ଅନେକ କହୁଛନ୍ତି, ଭାବୁଛନ୍ତି ଯେ ଆମ ଭିତରକୁ ରୋଗ ଆସି ଆଣ୍ଟିବଡି ଡେଭଲପ୍ ହେଲାଣି, ଆମେ ଭଲ ହେଇସାରିଲୁଣି। ତେଣୁ ଏହାର ଗୋଟେ ବଡ଼ ତଥ୍ୟ ଦେବ ଏ ପରୀକ୍ଷା। ତ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଆରମ୍ଭ କରାଯାଉଛି ନା ଟିମ୍ ସଂଗ୍ରହ କରିବା, ନମୁନା ପରୀକ୍ଷା, ନମୁନା ସଂଗ୍ରହ କରିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଜାଗାରେ ଅଧିକ ମାତ୍ରାରେ ପଜିଟିଭ ବାହାରିଛି, ଯେଉଁ ଯେଉଁ ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ସ୍ୱତନ୍ତ୍ର ନଜର ରଖାଯାଇଛି, ଫୋକସ୍ ପଏଣ୍ଟରେ ମଧ୍ୟ ପାଞ୍ଚଟି ଜିଲ୍ଲା, ଯେଭଳି ଭାବରେ ଗଞ୍ଜାମ, ତା ସହିତ ପୁରୀ, ତା ସହିତ ଖୋର୍ଦ୍ଧା, ତା ସହିତ ଗଜପତି, କଟକ, ଏଇ ଜିଲ୍ଲାଗୁଡ଼ିକରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉ। ପୂର୍ବରୁ ଆପଣ ଜାଣିଥିବେ ଆଣ୍ଟିଜେନ୍ ଟେଷ୍ଟ ଏବଂ ଆଜି ମଧ୍ୟ ଯେଉଁ ଟେଷ୍ଟ କରାଯାଉଛି, ସିରୋଲୋଜିକାଲ ସର୍ଭେ ଟେଷ୍ଟ କରାଯାଉଛି। ଭୁବନେଶ୍ୱର ଆଜି ପ୍ରାଥମିକ ପର୍ଯ୍ୟାୟରେ ଫାଷ୍ଟ ଫେଜ୍ରେ ମଧ୍ୟ ଆରମ୍ଭ ହୋଇସାରିଛି ଟେଷ୍ଟ ଏବଂ 25ଟି ୱାର୍ଡକୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ବଛାଯାଇଛି ଏବଂ ଆଜି ମଧ୍ୟ ପାଞ୍ଚଟା ୱାର୍ଡରେ କରାଯାଉଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଟେଷ୍ଟ ପ୍ରକ୍ରିୟା ଚାଲିବ। ଆର୍ଏମ୍ଆର୍ସି ତା ସହିତ ବିଏମ୍ସିର ଅଧିକାରୀଙ୍କ ମିଳିତ ଉଦ୍ୟୋଗରେ ଏଭଳି ଯେଉଁ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ବିଶେଷ କରି ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟରେ ନୟାପଲ୍ଲୀରେ କରାଯାଉଥିଲା, ଏବେ ମଧ୍ୟ ନୂଆ ଗାଁରେ ମଧ୍ୟ ଟିମ୍ କରୁଛନ୍ତି, ଘରକୁ ଘର ଯାଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଆକ୍ଟିଭ କେସ୍ ଆସିଥିଲେ, ଯେଉଁମାନେ ପଜିଟିଭ ଆସିଥିଲେ, ବିଶେଷ କରି ଏ ଦୋକାନ କଥା କୁହନ୍ତୁ ବା ଅନ୍ୟମାନେ ଯେଉଁମାନେ ପଜିଟିଭ ଆସିଥିଲେ, ସେଇମାନଙ୍କର ଟେଷ୍ଟ କରାଯାଉଛି। ଏଇ ସିରୋଲୋଜିକାଲ ଟେଷ୍ଟର ଅର୍ଥ ହେଉଛି ଯେ ଆଣ୍ଟିବଡି ଟେଷ୍ଟ। ପୂର୍ବରୁ ସେମାନଙ୍କ ପାଖରେ ଇମ୍ୟୁନିଟି ଡେଭଲପମେଣ୍ଟ ହେଇଛି କି ନାହିଁ, ତାଙ୍କ ଭିତରେ ଯେଉଁ ଥିବା ଭୂତାଣୁ କେତେ ସକ୍ରିୟ ଅଛି, ଛାଡ଼ିଗଲାଣି କି ନାହିଁ, ଏ ତମାମ ଏଇ ଯେଉଁ ସିରୋଲୋଜିକାଲ ଟେଷ୍ଟ ହିଁ ଜଣାପଡ଼ିବ। ଏବଂ ପ୍ରଥମ ଫେଜ୍ରେ ଭୁବନେଶ୍ୱରକୁ 5000 କିଟ୍ ମଧ୍ୟ ଆସିଛି, ସେଥିରୁ ଫାର୍ଷ୍ଟ ଫେଜ୍ରେ 2500 କରାଯିବ। ଏବଂ ବାହୁଡ଼ା ସମୟରେ ଆପଣ ଜାଣିଥିବେ, ପୁରୀ ଜିଲ୍ଲାରେ ମଧ୍ୟ ଏଇ ଟେଷ୍ଟ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଆରମ୍ଭ ହେବ ଏବଂ 2 ଦିନ ଭିତରେ ମଧ୍ୟ ଗଞ୍ଜାମରେ ମଧ୍ୟ ଏଇ ଟେଷ୍ଟ କରାଯିବ। ଗଞ୍ଜାମ ପରେ କ୍ୟାମ୍ପ ମଧ୍ୟ ପଡ଼ିବ ହେଉଛି କଟକ, କଟକ ପରେ ଗଜପତି, ଗଜପତି ପରେ ଯାଜପୁର। ଏଇ ଯେଉଁ 5 6ଟି ଜିଲ୍ଲାକୁ ଫୋକସ୍ କରାଯାଇଛି, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଟେଷ୍ଟ କରାଯିବ ଏବଂ ଏଇଥିପାଇଁ କରାଯାଉଛି। ପ୍ରକୃତରେ ଆପଣ ଜାଣିଥିବେ, ଆର୍ଏମ୍ଆର୍ସି ପକ୍ଷରୁ ଗୋଟେ ଏନେଇ ମଧ୍ୟ ଉଦ୍ୟମ କରାଯାଉଛି। ଗୋଟେ ପଟେ ମଧ୍ୟ ଚାଲିଛି ଭାଇରସ, କେଉଁ ଭାଇରସର ଟେଷ୍ଟ ବା ରିସର୍ଚ୍ଚ ଚାଲିଛି, ଭାଇରସ କେଉଁଠୁ ଆସିଥିଲା, କେଉଁ ପ୍ରକାର ଭାଇରସ, କେଉଁ ପ୍ରକାର ଟାଇପ୍ର ଭାଇରସ, ସେ ନେଇ ମଧ୍ୟ ଆର୍ଏମ୍ଆର୍ସି ତା ସହିତ ଆଇଏଲ୍ଏସ୍ର ମିଳିତ ଉଦ୍ୟୋଗରେ ମଧ୍ୟ ରିସର୍ଚ୍ଚ ଚାଲିଛି। ଅନ୍ୟପଟେ ଆଣ୍ଟିବଡି ଏଇ ଯେଉଁ ଡେଭଲପମେଣ୍ଟ ମଧ୍ୟ କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ, କେରଳ କଥା କୁହନ୍ତୁ ବା ଦିଲ୍ଲୀରେ ଏଇଭଳି ଟେଷ୍ଟ ପ୍ରକ୍ରିୟା କରାସରିଛି। ତେଣୁ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଅଧିକ ସଂଖ୍ୟକ ପଜିଟିଭ ବଢ଼ୁଛି, ତେଣୁ ଅନେକ ପ୍ରକାର ଆଶଙ୍କା କରାଯାଉଛି, କମ୍ୟୁନିଟି ସ୍ପ୍ରେଡ୍ କଥା, ଅନ୍ୟ କଥା ମଧ୍ୟ ଆଶଙ୍କା କରା। ତେଣୁ ଏଇଭଳି ପ୍ରକାରର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ସବୁ ପଦକ୍ଷେପ ନିଆଯାଉଛି। ଏବଂ ଆପଣ ଜାଣିଥିବେ, ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଆରଟିପିସିଆର ଟେଷ୍ଟ ସହିତ ତିନି ପ୍ରକାର ଟେଷ୍ଟ କରାଯାଉଛି। ଗୋଟେ ଆଣ୍ଟି ରାପିଡ୍ ଟେଷ୍ଟ ମଧ୍ୟ କରାଯାଉଛି, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 30,000 କିଟ୍ ମଧ୍ୟ ଭୁବନେଶ୍ୱରରେ ଅଛି ଏବଂ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରକୁ ପଠାଯାଉଛି। ଆହୁରି ମଧ୍ୟ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ମଧ୍ୟ ଆସୁଛି। ଗତକାଲି ଯେଉଁ ଥିଲା ନମୁନା ପରୀକ୍ଷଣର ଯେଉଁ ଡାଇରେକ୍ଟରଙ୍କ ସହିତ ଆଲୋଚନା ରାଜ୍ୟ ସରକାର କରିଥିଲେ, ନିଷ୍ପତ୍ତି ନିଆଯାଇଥିଲା। ତା ସହିତ ଏବେ ଯେଉଁ ଟେଷ୍ଟ କରାଯାଉଛି ସିରୋଲୋଜିକାଲ ଟେଷ୍ଟ ଏବଂ ଏଇ ସିରୋଲୋଜିକାଲ ଟେଷ୍ଟ ଆଣ୍ଟିବଡି ଡେଭଲପମେଣ୍ଟ କଥା ବା ଇମ୍ୟୁନିଟି ଡେଭଲପମେଣ୍ଟ କଥା ମଧ୍ୟ ଜଣାପଡ଼ିବ। ଏବଂ ଯେଉଁ କଥା କହୁଥିଲି, ଭୁବନେଶ୍ୱର ମଧ୍ୟ ଆରମ୍ଭ ହୋଇସାରିଛି 8ଟାରୁ ଏବଂ ଟିମ୍ରେ ମଧ୍ୟ ରହିଛନ୍ତି, ସତର୍କତା ଅବଲମ୍ବନ କରୁଛନ୍ତି। ଏଇଭଳି ଭାବରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।